ଧନ୍ୟବାଦ। ସମସ୍ତ ଭକ୍ତମାନଙ୍କୁ ଆଜିର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାଙ୍କର ଏ ଅପୂର୍ବ ଅପରୂପ ଦୃଶ୍ୟ କି ବାଣ ରୂପରେ ନିଜେ ଫୁଟୁଛି, ତାକୁ ଟିକେ ସଂରକ୍ଷଣ କରନ୍ତୁ ଏବଂ ଆନନ୍ଦକୁ ଅନୁଭବ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ମା ହିଙ୍ଗୁଳା।
ମାଟିର ଗୌରବ, ଏ ଯୋଉ ଭାଷା ସାହିତ୍ୟରେ ଏ ଯୋଉ ସେ ଗୌରବ ପାଇଛନ୍ତି, ତାଙ୍କୁ ଉପଟକନ ମା ହିଙ୍ଗୁଳାଙ୍କର ଫଟୋ ତାଙ୍କୁ ସମର୍ପିତ କରିବେ।
ସେମାନେ ଆଗକୁ ଯାଇଛନ୍ତି। ମୁଁ ନିବେଦନ କରିବି, ଆମେ ଦୀର୍ଘ ସମୟ ଧରି ମାଙ୍କର ବିଶେଷ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଆମେ ଯୋଉ କାର୍ଯ୍ୟ
ବର୍ତ୍ତମାନ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତେ ମାଙ୍କର
ଏକ ଅତ୍ୟନ୍ତ ଲୋମହର୍ଷଣକାରୀ ଏବଂ ଆନନ୍ଦଦାୟକ ଦୃଶ୍ୟ। ତେଣୁ ଏ ଗ୍ରାମବାସୀ ଅତ୍ୟନ୍ତ ପରିଶ୍ରମ କରି ଏ ଅଞ୍ଚଳ କରିଛନ୍ତି, ତାହା ହେଉଛି ଏକ ଆମମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ। ତେଣୁ ବିଜ୍ଞତା, ଭୌତିକତା, ସୃଜନଶୀଳତାର ପ୍ରଚଣ୍ଡ ପ୍ରତିବାଦର ମା ହିଙ୍ଗୁଳା, ମା ହିଙ୍ଗୁଳା ଶକ୍ତି ସ୍ୱରୂପ। ତାଙ୍କର ମାମୟୀ ମାଙ୍କର ଆଶୀର୍ବାଦ ଲାଭ କରି ଆପଣମାନେ ଏକ ସ୍ୱର, ଏକ ପ୍ରାଣ, ଏକ ଲୟରେ ଆନନ୍ଦ କୂଳର ହରିବୋଲ କୁହନ୍ତୁ, ଆନନ୍ଦ କୂଳର ହରିବୋଲ କୁହନ୍ତୁ।